କରୋନା ଓ ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହତାଶ। କୃଷି କ୍ଷେତ୍ରକୁ କଟକଣା ମୁକ୍ତ କଲା ପରେ ପରେ ଅଦିନିଆ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ବରଜ ବାହାକୁଦ ଗାଁର ଡାଳୁଅ ଧାନ ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି।
ବ୍ୟାପକ ନଷ୍ଟ ହୋଇଛି ଡାଳୁଅ ଧାନ ଫସଲ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବରଜ ବାହାକୁଦ ଗାଁରେ। ମୁଁ ଦେଖେଇବି, ଦେଖନ୍ତୁ ଏଇ ଯେଉଁ ଧାନ ଗଛ, ଧାନ ଗଛରେ ବି ଗଜା ହେଇଯାଇଛି ଧାନ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଯେ କେତେ ଦୂର ଗଜା ହେଇଛି। ଆମ ସହିତ ଅଛନ୍ତି କେତେ ଜଣ ଚାଷୀ, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ଅଦିନିଆ ବର୍ଷା ସେମାନଙ୍କୁ କିଭଳି ସମସ୍ୟାରେ ପକେଇଛି।
ଏ ଅଦିନିଆ ବର୍ଷା ଆଉ ଲକଡାଉନ୍ ଲାଗି ଆଉ ଆମେ କେଉଁଠି କାମ ଫାମ କରିନୁ। ବର୍ଷା 8-10 ଦିନ 15 ଦିନ ବର୍ଷା ହେଲାଣି। ଆଉ ଧାନ ଆମେ ଅମଳ କରି ଘରକୁ ନେବା ଲୋକ, ବିଲରେ ସବୁ ଗଜା। ଆଉ ଆମେ ଗରିବ ଲୋକ କର୍ଜ ବାର୍ଜ କରି ଆଉ ଇଏ ଆଉ ଇଏ ନଷ୍ଟ ହେଇଗଲା ସାର୍।
ଦେଖନ୍ତୁ, କହୁଥିଲେ ଯେ ଧାର କରଜ କରି ଚାଷ କରିଥିଲେ, ଏବେ ପାଣିରେ ଲୁଟୁଛି ଧାନ ଫସଲ। ଏଇ ପାଣିରେ ଲୁଟିଲା ଫଳରେ ଧାନ ଗୁଡ଼ା ଗଜା ହେଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ ହେଇଛି ଆପଣଙ୍କର ଅସୁବିଧା? କେତେ ଏକର ଚାଷ କରିଥିଲେ, କେତେ ଟଙ୍କା?
ମୁଁ ଏକରେ ଜମି ଚାଷ କରିଛି। ମୋ ବହୁତ ଧାନ ନଷ୍ଟ ହେଇଯାଇଛି। ଖଳାକୁ ଯିବା ପୂର୍ବରୁ ଧାନ ବିଲ ସବୁ ଗଜା ହେଇଗଲା। ମୁଁ ହାରାହାରି 2,500 ଟଙ୍କା ଲୋନ୍ କରିଛି। ବର୍ତ୍ତମାନ ଧାନ ସବୁ ମୋର ଗଜା ହେଇଗଲା ବିଲରେ।
ଦେଖନ୍ତୁ, ଏବେ ଧାନ ବିଲରେ ଗଜା ହେଇଛି। ମୁଁ କହିବି ଆଉ ଜଣେ ଚାଷୀ ଅଛନ୍ତି। ଯେହେତୁ ଆପଣ ଧାର କରଜ କରିକି ଧାନ ଚାଷ କରିଥିବେ, ଏପଟରେ ଲକଡାଉନ ଚାଲିଛି ଯେ କରୋନା ସଂକ୍ରମଣ ରୋକିବା ପାଇଁ ଦେଶରେ ଏବେ ଲକଡାଉନ ବ୍ୟବସ୍ଥା ଲାଗୁ ହେଇଛି। ଏଇ ସମୟରେ ଏପଟରେ ଯେଉଁ ଠିକ୍ ଅମଳ ସମୟରେ, ଧାନ ଚାଷ ଅମଳ ସମୟରେ ପାହାର ଦେଇଛି ଅଦିନିଆ ବର୍ଷା।
ହଁ ସାର୍।
କ'ଣ ହେଇଛି?
ସାର୍, ଇଏ ଯେଉଁ ଧାନଟା ମୁଁ ଧରି ଠିଆ ହେଇଛି, ଏ ଧାନଟା 8 ଦିନ ଆଗରୁ କାଟିବା କଥା। ଏ ଯେଉଁ ଲକଡାଉନ୍ ସକାଶେ ଆମେ ଆଉ କାଟି ପାରିଲୁନୁ। ତାପରେ ଦେଖ, ମୁଁ କର୍ଜ କରି 50,000 ଟଙ୍କା 2 ଏକର ବିଲ ଚାଷ କରିଥିଲି। ଏଇ ବିଲ ଏଇଭଳିଆ ପରିସ୍ଥିତି ହେଇଛି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ଚିର ଉପକୃତ ହେବୁ, ନହେଲେ ଇଏ 150 ଚାଷୀ ଆମେ ପୁରା ଭାସି ଯାଇଛୁ ଜଳରେ। ଦେଖନ୍ତୁ, ପୁରା ନଈ ସାରା ପାଖରୁ ଲାଗିଛି, ପୁରା ଏକଦମ ପାଣି ଆଣ୍ଠି।
ଦେଖ, ଯାହା କହୁଥିଲେ ଚାଷୀମାନେ, ସେମାନେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସରକାର ସାହାଯ୍ୟକୁ ଅପେକ୍ଷା କରୁଛନ୍ତି। କାରଣ ତାଙ୍କର ଯେଉଁ ଏଇ ଡାଳୁଅ ଚାଷ କରି ସେମାନେ ଜୀବିକା ନିର୍ବାହ କରନ୍ତି ଓ ବର୍ଷକର ଦାନା ଯୋଗାଡ଼ କରନ୍ତି, ସିଏ ଏବେ ପାଣିରେ ଲୁଟିଛି। ତେଣୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ବରଜ ବାହାକୁଦ ଗାଁରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।